ବ୍ରହ୍ମପୁର ସ୍ଥିତ ଲାଞ୍ଜିପଲ୍ଲୀ ଗୁରୁକୁଳ ଇଣ୍ଟରନ୍ୟାସନାଲ ବିଦ୍ୟାଳୟ ପରିସରରେ ବିଶ୍ୱ ହିନ୍ଦୁ ପରିଷଦ ସାମାଜିକ ସମରସତା ଗଞ୍ଜାମ ଜିଲ୍ଲା ପକ୍ଷରୁ ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମର ପ୍ରାରମ୍ଭରେ ମମତା ପଣ୍ଡାଙ୍କ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ଗାନରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ବରିଷ୍ଠ ବକ୍ତା ଇଞ୍ଜିନିୟର ସୀମାଞ୍ଚଳ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାମାଜିକ ଛୁଆଁଛୁତିଠୁ ଦୂରରେ ରହି ସାମାଜିକ ସମରସତା ଉପରେ ଆଲୋକପାତ କରିଥିଲେ। ସଂଗଠକ ଗଗନ ବିହାରୀ ପ୍ରଧାନ ତାଙ୍କ ବକ୍ତବ୍ୟରେ ସମାଜର ଘୃଣାଭାବ ଦେଶର ଭବିଷ୍ୟତ ପାଇଁ ପ୍ରତିରୋଧକ ସାଜିଛି ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବେ ଇଞ୍ଜିନିୟର ବିଚିତ୍ରାନନ୍ଦ ମୁନି ସମାଜର ସାମଗ୍ରିକ ଉତ୍ଥାନ ପାଇଁ ଛୁଆଁଛୁତି ଓ ଜାତିଭେଦଠାରୁ ଦୂରେଇ ରହିବାକୁ ମତପୋଷଣ କରିଥିଲେ। ମହିମା ଧର୍ମର ସମରସତାର ଭାଗ ନେଇ ସନ୍ଥକବି ଭୀମଭୋଇଙ୍କ ରଚନାରୁ ଗୀତିକାର ହୀନମଣି ବେହେରା ଭଜନ ପରିବେଷଣ କରି ଶ୍ରୋତାଙ୍କୁ ବିମୋହିତ କରିଦେଇଥିଲେ। ଏହା ସହିତ ସାମାଜିକ ସମରସତାରେ ନିଜକୁ ନିୟୋଜିତ କରିଥିବା ବିଶିଷ୍ଟ ସମାଜସେବୀ ରବୀନ୍ଦ୍ର କୁମାର ନାୟକ, ନରସିଂହ ନାୟକ ଏବଂ ହୀନମଣି ବେହେରାଙ୍କୁ ମଞ୍ଚରେ ଉପଢୌକନ ଓ ଗୀତା ଦ୍ୱାରା ସମ୍ମାନିତ କରାଯାଇଥିଲା। ସମରସତା ଜିଲ୍ଲା ପ୍ରମୁଖ ଡାକ୍ତର ରବିନାରାୟଣ ବେହେରାଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ପୂର୍ବ ପ୍ରାନ୍ତ ସହ ସମ୍ପାଦକ ଡାକ୍ତର ଅରୁଣ ପ୍ରସାଦ ପାଢ଼ୀ, ପ୍ରାନ୍ତ କାର୍ଯ୍ୟକାରିଣୀ ସଦସ୍ୟ ରମାକାନ୍ତ ରଥ, ଜିଲ୍ଲା ପ୍ରମୁଖ ଅଜିତ କୁମାର ମହାପାତ୍ର, ଜିଲ୍ଲା ସମ୍ପାଦକ ଶ୍ରୀନିବାସ ଆଚାରୀ, ଜିଲ୍ଲା ମାତୃଶକ୍ତି ସଂଯୋଜିକା ରଞ୍ଜିତା ଦାସ, ସହ ସଂଯୋଜିକା କେ ଏନ୍ ରାଣୀ, ଜିଲ୍ଲା କୋଷାଧ୍ୟକ୍ଷ ଅଜୟ ପାଳ, ମହାନଗର ସମ୍ପାଦକ କେଦାରନାଥ ପଣ୍ଡାଙ୍କ ସମେତ ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକର୍ତ୍ତାମାନେ ଯୋଗଦାନ କରିଥିଲେ। ବ୍ରହ୍ମପୁର ପ୍ରଶାନ୍ତ ମାଥାନଙ୍କ ରିପୋର୍ଟ, newsoneodia.in।